ହାଇ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ୍ ଜିଓ ୟୁଜର୍ମାନଙ୍କ ପାଇଁ, ଯାହାକି ମୁଁ ଏ ଭିଡ଼ିଓରେ ଜିଓର କ୍ୟାସବ୍ୟାକ୍ ଅଫର୍ ବିଷୟରେ ବତେଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓ ୟୁଜର୍, ତାହେଲେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି 149 କିମ୍ବା 199ର ରିଚାର୍ଜ କରୁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ଏ ଭିଡ଼ିଓରେ କେମିତି 50 ଟଙ୍କା କ୍ୟାସବ୍ୟାକ୍ ପାଇବେ ସେ ବିଷୟରେ ମୁଁ ଏଠାରେ ବତେଇବି। ତ ସର୍ବପ୍ରଥମେ ଆପଣଙ୍କୁ ମାଇ ଜିଓ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ଓପନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ଟି ଓପନ୍ ହେଉଛି। ଆପଣ ଯଦି ମାଇ ଜିଓ ଆପ୍ଲିକେସନ୍ଟିକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଶୀଘ୍ର ଯାଇ ଅପଡ଼େଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଦେଖାଯିବ। ସର୍ବପ୍ରଥମେ ଆପଣଙ୍କୁ ଏଠାରେ ସ୍କ୍ରୋଲ୍ କରିବାର ଅଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ରିଚାର୍ଜର ଅପସନ୍ ଦେଖାଉଛି। ମୋର ଏଠି ରିଚାର୍ଜ ଅଛି ଅଲରେଡ଼ି। ଏଠି ରିଚାର୍ଜ ବଟନ୍ ଦେଖାଯାଉଛି ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ଟି ଓପନ୍ ହେଉଛି। ତ କିଛି ସମୟ ଲୋଡ଼ିଂ ନେବ ଫ୍ରେଣ୍ଡସ୍, ଟେନସନ୍ ନେବାର ନାହିଁ, କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ହେଲା ପରେ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଦେଖାଯାଇଛି 1.5 GB per day packs। ଏଠାରେ ସିଲେକ୍ଟ କରନ୍ତୁ ଏବଂ 199ର ପ୍ଲାନ୍ଟିକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଲେ ବାଏ ବୋଲିକି ଗୋଟେ ଆସିଯିବ। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ଟି ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 199 ପ୍ଲାନ୍ ଆସିଯାଇଛି। ଆପ୍ଲାଏ ଡିସକାଉଣ୍ଟ ଭାଉଚର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପ୍ଲାଏ ବୋଲିକି ଗୋଟେ ଅଛି। ତ ଆପଣଙ୍କୁ ସିମ୍ପଲି ଏଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ your voucher ₹50 ଦେଖାଉଛି ଫ୍ରେଣ୍ଡସ୍। ଏଠାରେ 1/5 ମୋର ଏକ୍ସପାୟରି ଡେଟ୍ ଦେଖାଉଛି। ଅଲରେଡ଼ି ମୋର 40ଟି ଭାଉଚର ରହିଛି। ତ ଏଠାରେ 50 ରୁପିଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପ୍ଲାଏ ବୋଲିକି ଆସିଯିବ। ଆପ୍ଲାଏରେ କ୍ଲିକ୍ କରନ୍ତୁ। ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଲରେଡ଼ି 149 ହେଇଯାଇଛି, ଯାହାକି ଆପଣ ଏଠାରେ ମଧ୍ୟ ଦେଖିପାରୁଥିବେ। ପ୍ଲାନ୍ ପ୍ରାଇସ୍ ଅଛି ଆପଣଙ୍କର 199 ଏବଂ ଡିସକାଉଣ୍ଟ ଭାଉଚର ଆପ୍ଲାଏ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର -50 କଟିଯାଇଛି। ତାମାନେ ଆପଣ 199ର ରିଚାର୍ଜ 149ରେ କରିପାରିବେ। ଦ୍ୱାରା ଆପଣ ପେଟିଏମ୍ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣମାନେ କରିପାରିବେ। ମୁଁ ଏଠାରେ ପେଟିଏମ୍ ସିଲେକ୍ଟ କରିନେଉଛି। ପେଟିଏମ୍ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପେ ନାଉ ଦେଖାଉଛି। ମୋର ଏଠି ଅଲରେଡ଼ି ରିଚାର୍ଜ ଅଛି, ସେଥିପାଇଁ ମୁଁ ଏଠାରେ ରିଚାର୍ଜ କରୁନାହିଁ। ତଥାପି ମୁଁ ଆପଣଙ୍କୁ ରିଚାର୍ଜ କରିଥିବାର ସ୍କ୍ରିନସଟ୍ଟି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ସ୍କ୍ରିନସଟ୍ଟି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି। "Your transaction has been successful processed and plan benefit will be reflect in your account shortly. Congratulation, you have saved 50 on this recharge." ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠାରେ ପେଡ୍ ଆମାଉଣ୍ଟ ଅଛି 199, ପେଡ୍ ଆମାଉଣ୍ଟ ଅଛି 149। ମାନେ 50 ରୁପିଜ୍ର ଭାଉଚର ଆପ୍ଲାଏ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ₹50 ଅଲରେଡ଼ି ମାଇନସ୍ ହୋଇସାରିଛି। ଆମକୁ ₹49, ₹149 pay କରିବାକୁ ପଡ଼ିଛି। ଆପଣ ଚାହିଁଲେ ରେଫରେନ୍ସ ନମ୍ବର ଦ୍ୱାରା ଚେକ୍ କରିପାରିବେ। ଟ୍ରାଞ୍ଜାକ୍ସନ୍ ID ଅଛି। ପେମେଣ୍ଟ ମୋଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ମୋବାଇଲ ୱାଲେଟ୍ ଆପଣଙ୍କର ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ନୂଆ update video, tech related update video upload କରିବୁ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।